ଆରେ ଆରେ ରୋହିତ ଭାଇ, କାଲି ଦେଖିଲ, ଅକ୍ଷର ଆଉ ମୁଁ ଅଷ୍ଟ୍ରେଲିଆ ପିଲାଙ୍କର ପ୍ୟାଣ୍ଟ ପୁରା ଗିଲା କରିଦେଇଛୁ। ସାଲେ ଭାବୁଥିଲେ 200 ରନରେ ଅଲ୍ ଆଉଟ୍ କରିଦେବୁ, ହେଲେ ଆମେ କ'ଣ ସହଜରେ ଛାଡ଼ିଦେବୁ ଇଣ୍ଡିଆ ପିଲା?
ପ୍ରଥମେ ତ କଂଗ୍ରାଚୁଲେସନ୍ ଅକ୍ଷର ଭାଇନା, ନୂଆ ନୂଆ ବାହାସାହା ହୋଇଥିବାରୁ। କିନ୍ତୁ ତୋ ଦେହ ପା ଟିକେ ଜଗିକି ଖେଲ ଆଉ ଏମିତି ଫର୍ମ ସବୁବେଳେ ଜାରି ରଖିଥା। ତୁମେ ଯାହା କହ ଭାଇ, ଆଜି କିନ୍ତୁ ଅଷ୍ଟ୍ରେଲିଆ ପିଲାକୁ ପୁରା ରକ୍ତ ମୁତେଇ ଦେଲେ ଅଶ୍ୱିନ ଆଉ ଜାଡେଜା। ଅଷ୍ଟ୍ରେଲିଆ ଭଳିଆ ଦଳକୁ 91 ରନରେ ଅଲ୍ ଆଉଟ୍ କରିବା କିଛି ଛୋଟ ମୋଟ କଥା ନୁହେଁ ଭାଇ।
କ'ଣ କହିଲେ, କ'ଣ କହିଲେ ରୋହିତ ଭାଇ? ଏଇ ଅକ୍ଷର ଖାଲି ନୂଆ ନୂଆ ବାହା ହେଇଛି। ମୁଁ କ'ଣ 4 ବର୍ଷ ଆଗରୁ ବାହା ହେଇ ସାରିଥିଲି କି? କାହିଁ ମୋତେ ତ କଂଗ୍ରାଚୁଲେସନ୍ କହିଲନି। ମୁଁ କ'ଣ ନିଆଁରେ ମୁତିଥିଲି କି?
ଆରେ ଆରେ ରାହୁଲ, ତୁ କ'ଣଟା ଉଫାଡ଼ୁଛୁ ଯେ ତୋତେ କଂଗ୍ରାଚୁଲେସନ୍ ଜଣେଇବେ? ତୋତେ ତ ଅଷ୍ଟ୍ରେଲିଆ ବୋଲର ଫ୍ରି ୱିକେଟ୍ ଭାବି ସାରିଲେଣି। ଚଲା, ଆମେ ଝାଲ ନାଲ ବୁହେଇକି ଇଞ୍ଜୁରି ଫିଞ୍ଜୁରିରୁ ଫେରିକି ରନ୍ ବାଡ଼ଉଛୁ, ତୁ ଖାଲି ଲୁଲ୍ ହେଇ ଚାଲିଛୁ।
ଆରେ ଆରେ ରାହୁଲ ଆଉ ଜାଡେଜା, ତମ ତମ ଭିତରେ କାହିଁକି ଲାଗୁଛ? ଆଜି ତ ପ୍ରଥମ ଟେଷ୍ଟ 3 ଦିନ ମଧ୍ୟରେ ଜିତିଗଲା। ଆଉ ତିନୋଟି ଟେଷ୍ଟରେ କେମିତି ଅଷ୍ଟ୍ରେଲିଆକୁ ଧୂଳି ଚଟେଇବା, ସେଇ କଥା ଚିନ୍ତା କର। ତମେ ସମସ୍ତେ ମୌକା ପାଇବ, କିନ୍ତୁ ରାହୁଲକୁ ଛଡ଼ା।
ରୋହିତ ଭାଇ, ତମେ ଏଇଟା ଜମାରୁ ଭଲ କରୁନ। ମୁଁ ଚାରିଟି ଯାକ ଟେଷ୍ଟ ଖେଳିବି ବୋଲି ମୁଁ ହନିମୁନ୍ ଫନିମୁନ୍ ଛାଡ଼ିକି ଆସିଛି। ତମେ ପୁଣି କହୁଛ ମୌକା ଦେବିନି। ଯଦି ମୌକା ଫୌକା ନ ଦେବ, ତାହେଲେ ବହୁତ ଅସୁବିଧା ହେବ ପରେ।